Hello friends, good morning, ଶୁଭ ସକାଳ ପିଲାମାନଙ୍କୁ ମୋର। ଆଜି ଶିଖିବା ଆମେ ଫାଇଲ୍ ମେନୁ। ଟୁଲ୍ସ ସରିଯାଇଛି ଆମର, ବାକି ଯେତିକି ଟୁଲ୍ସ ଅଛି ମୁଁ ଆପଣଙ୍କୁ ପ୍ରୋଜେକ୍ଟ କଲାବେଳକୁ କହିବି। ଆଉ ଆଗକୁ ଆଗକୁ ଯେତେ ପ୍ରୋଜେକ୍ଟ ଆମେ କରିବା, ସେତିକି ଭିତରେ ଆମେ ଟୁଲ୍ସ ଜାଣି ଜାଣି ଯିବା। ବାକି ଯେତିକି ଟୁଲ୍ସ ରହିଲା, ଆମେ ପ୍ରୋଜେକ୍ଟ କଲା ମାନେ ଜାଣିପାରିବା। ତ ଆଜି ଫାଷ୍ଟ ଆମେ ଶିଖିବା ଉପର ଆଉ side file menu. File menu ପ୍ରଥମେ ଯିବା। ଫାଇଲ୍ ମେନୁ ନ୍ୟୁ ଆପଣଙ୍କୁ କହିଦେଇଛି ମୁଁ। ନ୍ୟୁରେ ପେପର ଅଛି, ପେପର ସାଇଜ୍ ଯେଉଁ ସାଇଜ୍ ନେବେ, ଫଟୋ ପାଇଁ ଫଟୋ ପେପର, ଷ୍ଟୁଡ଼ିଓ ପାଇଁ ଏଇଟା କେବଳ ୟୁଜ୍। 2, 3, 4, 6, 5, 7, 8, 10, 10, 12, 8, 16, ଏସବୁ ପେପର ସାଇଜ୍। ଆଉ ଇଏ ହେଉଛି ଇଣ୍ଟରନ୍ୟାସନାଲ୍ ପେପର, ଆମର ଯେଉଁ ଅଫିସିଆଲି କାମ, 4 6 6 4 ଆଉ C5, ଏସବୁ ପେପର ସାଇଜ୍ ହେଉଛି ଅଫିସ୍ ମାନଙ୍କରେ କାମରେ ଲାଗେ। ଆଉ ଆପଣଙ୍କର ହୋର୍ଡ଼ିଂ ପାଇଁ ଯିବେ କେଉଁଠିକି? କଷ୍ଟ୍ୟୁମକୁ ଯିବେ, ଇଞ୍ଚ କରିବେ। କହିଦେଇଥିଲି, ଯଦି 10 ଫୁଟରେ 4 ଫୁଟ କରିବା ତ 10କୁ 12 ଇଣ୍ଟୁ 120, 5 ଫୁଟ ହେଲେ 60। ଏଟାକୁ କରିବେ CMYK hoarding ପାଇଁ, ଫଟୋ ପାଇଁ RGB କହିଛି ଆଗରୁ। ରେଜୁଲେସନ୍ ରଖିବେ 75। କାହା ପାଇଁ? ହୋର୍ଡ଼ିଂ ପାଇଁ CMYKରେ। ଓକେ କରିଦେଲେ ବାହାରି ଆସିଲା। ଇଏ ଗଲା ନ୍ୟୁରେ। ଓପନ୍ରେ କ'ଣ କରିବେ? ମୁଁ କହିଥିଲି ଫଟୋ ଓପନ୍ କରିବା ପାଇଁ ଏଥିରେ ଫଟୋ ଓପନ୍ କରିବେ, କିମ୍ବା ଏଠି ସ୍କ୍ରିନ୍ ଉପରେ ଡବଲ୍ କ୍ଲିକ୍, କିମ୍ବା କିବୋର୍ଡ଼ରେ କଣ୍ଟ୍ରୋଲ ଓରେ ଓପନ୍। ଖାତାରେ ଲେଖିବେ, ଏଗୁଡ଼ା ମୁଁ କହିଛି ଆଗରୁ, ପ୍ରାକ୍ଟିସ୍ ବି କରିବେ। ବ୍ରାଉଜର କାମ ସେଇ ଟାଇପ୍ର। ଆପଣ ଫଟୋ ଓପନ୍ କରିବା ପାଇଁ ଏଇଟା ଟିକେ ଟାଇମ୍ ଟେକିଂ ଲାଗିବ ଓପନ୍ ହେବା ପାଇଁ। ସରି, ଛାଡ଼ନ୍ତୁ, ଦେଖିବା ସେଟା ସେ ଓପନ୍ ହଉ। ଓପନ୍ ଆଜ୍, ସେଇ ଓପନ୍ ଟାଇପ୍ର ଫଟୋ ଓପନ୍ କରିବା ପାଇଁ। ଏଇଟା ହେଲା ରିସେଣ୍ଟ। ଆପଣ ଯେତିକି କାମ କରିଥିବେ ରିସେଣ୍ଟ, ସେଇ ଜିନିଷ ସବୁ ଏଇଠି ଥିବ, ଆପଣଙ୍କୁ ଖୋଲିବାକୁ ପଡ଼ିବ ନାହିଁ ପୁରା। ତାପରେ ଏଠି ହେଲା କ୍ଲୋଜ୍। କ୍ଲୋଜ୍ କ'ଣ କରିବେ ନା ଖୋଲିଛନ୍ତି ଗୋଟେ, କ୍ଲୋଜ୍ କରିବା ପାଇଁ କ୍ଲୋଜ୍। ଏଠି ହେଲା ସେଭ୍ ଆଜ୍, ଏଠି ହେଲା ସେଭ୍। ସେଭ୍ କରିବା ପାଇଁ ଗୋଟେ ଜିନିଷ ଆପଣ କରିଛନ୍ତି ପିକ୍ଚର, ଆକୁ ଆପଣ ଏଥିରେ କରିଛନ୍ତି, ଆକୁ ସେଭ୍ କରିବା ପାଇଁ ସେଭ୍। ସେଭ୍ ଆଜ୍ ମାନେ ଆପଣ ଦୁଇ ଭାଗରେ କରିପାରିବେ। ଏଇଟାକୁ ସେଭ୍ କଲା ମାନେ ସେ ଦେଖେଇଦେବ JPG କି କ'ଣ ସେଭ୍ କରିବେ। ସେଭ୍ ଆଜ୍ ମାନେ ଏଇ ନାଁରେ ଆପଣ ଯେତେଟା ଚାହିଁବେ ସେଭ୍ କରିପାରିବେ। ସପୋଜ ଆକୁ ମୁଁ ଡେସ୍କଟପ୍ରେ ଗୋଟେ ମିନିଟ୍, କଣ୍ଟ୍ରୋଲ ଟି, ସିଫ୍ଟ ଅଲ୍ଟ ଧରିକି ଟାଣିକି ଲମ୍ବା କରିବେ। ମୁଁ ଆକୁ ସେଭ୍ କରିବାକୁ ଚାହୁଁଛି ଡେସ୍କଟପ୍ରେ। ସେଭ୍ ମାଇଲି, ଫଟୋସପ୍ ଫର୍ମାଟ୍ରେ ରଖିବି, PSD ଫର୍ମାଟ୍ରେ। ଆନା ଦେଲି 001, ଡେସ୍କଟପ୍, ସେଭ୍, ଓକେ ହେଇଗଲା। ଏବେ ମୁଁ କ'ଣ କରିବି? 001 ଏଠି ଲେଖା ଆସିଗଲା, ଦେଖିଲେ ଆପଣ, ସେଭ୍ ହେଇଗଲା। ଆକୁ ମୁଁ କ'ଣ କରିବାକୁ ଚାହୁଁଛି ଅବିକା, ଆକୁ ଡିଲିଟ୍ କରିକି ଗୋଟେ ନୂଆ ଫଟୋ, ଷ୍ଟୁଡେଣ୍ଟ, ନୂଆ ଫଟୋ ନେଲି। କଣ୍ଟ୍ରୋଲ ଟି, କଣ୍ଟ୍ରୋଲ ଟି ମାରିକି ସିଫ୍ଟ ଅଲ୍ଟ। ମୁଁ ଏଇନା କ'ଣ କରିବି? ଆକୁ ଯଦି ସେଭ୍ କରିଦେବି, ସେଭ୍ ମାରିଦେବି, ତାହେଲେ ଇଏ କ'ଣ ହେବ ନା ଆପଣଙ୍କର ଏଠି 001 ଉପରେ ସେଭ୍ ହେଇଯିବ। ଆପଣ 001ଟା ଅଛି ଏଇ ଫଟୋ, କେଉଁ ଫଟୋ କହିଲେ? ଏଇ ଯେଉଁ ଅଲଗା ଲୋକର ଫଟୋ। ତ ମୁଁ ଆକୁ କ'ଣ କରିବାକୁ ଚାହୁଁଛି, ଗୋଟିଏ ପେପର କିନ୍ତୁ ଫଟୋ ଅଲଗା। ତ ଏଠି ମୁଁ କ'ଣ କରିବି? ସେଭ୍ ଆଜ୍, ସେଭ୍ ଆଜ୍ କରିକି 002 ଦେଇ ସେଭ୍ କରିବି PSD ଫାଇଲରେ। ତ ଆକୁ ବନ୍ଦ କରିଦେଇକି ଏବେ ଦେଖିବା, 001ରେ ଥିବ ଅଲଗା ଲୋକ, 002ରେ ଥିବ ଅଲଗା ଲୋକ। ବୁଝିପାରିଲେ?
ସେଭ୍ ମାନେ ଗୋଟେ ଥର ସେଭ୍ ହେବ। ସେଭ୍ ଆଜ୍ ମାନେ ସେଇ ଫାଇଲ୍, ସେଇ 001 ଉପରେ ମୁଁ ଏଇ ଫଟୋ ପକେଇକି ସେଭ୍ ଆଜ୍ କରିବି, ମାନେ 1 ଜାଗାରେ 2 ହେବ, ମାନେ ସେଇ ଜିନିଷ ଡବଲ୍ ଥର ସେଭ୍ ହେଇପାରିବ, କିନ୍ତୁ ଅଲଗା ନାଁରେ। ଯଦି କଣ୍ଟ୍ରୋଲ ଏସ୍ ମାରିଦେବେ, ତାହେଲେ ଆପଣଙ୍କର ସେଇ ନାଁରେ ସେଭ୍ ହେଇଯିବ। ବୁଝିପାରିଲେ? ଗୁଡ୍। ତ ନେକ୍ସଟ ଯିବା। ଇନପୁଟ୍ ଦରକାର ନାହିଁ, ଏକ୍ସପୋର୍ଟ ଏସବୁ ଆପଣଙ୍କର ଫଟୋସପ୍ରେ ଏତେ ଲାଗେ ନାହିଁ। ଯଦି ଲାଗିବ, ପ୍ରୋଜେକ୍ଟ କଲାବେଳେ ମୁଁ ଆପଣଙ୍କୁ ବୁଝେଇବି। ଅଣ୍ଡୁ, କଣ୍ଟ୍ରୋଲ ଜେଡ଼୍। ଯଦି ଭୁଲ କରିଦେଇଛନ୍ତି, ସପୋଜ ସିଲେକ୍ଟ ଡିଲିଟ୍ କରିଦେଲି, ଭୁଲ ହେଇଗଲା ମୋର, କଣ୍ଟ୍ରୋଲ ଜେଡ଼୍ ମାରିଲେ ଆପଣଙ୍କର ପଳେଇ ଆସିବ ଯାହା ଥିଲା ସେଇଆ। ଭୁଲ କଲେ କଣ୍ଟ୍ରୋଲ ଜେଡ଼୍, ଅଣ୍ଡୁ। ଷ୍ଟେପ୍ ପୁରା ପଛକୁ ଆସିବାକୁ ଅଲ୍ଟ କଣ୍ଟ୍ରୋଲ ଜେଡ଼୍, ତିନି ଚାରିଟା ପଛକୁ ଆସିବାକୁ। ତ ଇଏ ସବୁ ଗଲା। ଏଠି ଆସିବା main image mode, brightness, RGB, contrast, ଏଠି ସବୁ ଅଛି ଟୋଟାଲି। ମୁଁ ଆପଣଙ୍କୁ ଯେଉଁ କହିଥିଲି କଣ୍ଟ୍ରୋଲ ଏଲ୍, ସବୁ ସର୍ଟକଟ୍। କଣ୍ଟ୍ରୋଲ ଏଲ୍ ଏଠି ବାହାରିବ, କଣ୍ଟ୍ରୋଲ ଏଲ୍ ଏଠି, କଣ୍ଟ୍ରୋଲ ଏଲ୍, କଣ୍ଟ୍ରୋଲ ବି ଏଠି ବାହାରିବ କଲର୍, କଣ୍ଟ୍ରୋଲ ବି ଏଠି ଥିବ, କଣ୍ଟ୍ରୋଲ ବି, କଣ୍ଟ୍ରୋଲ ଏମ୍ ଏଠି ବାହାରିବ, କଣ୍ଟ୍ରୋଲ ଏମ୍ ଏଠି ଥିବ। ଇଏ ସବୁ ଏଠି ଯାହା ଅଛି କିବୋର୍ଡ଼ରେ ମୁଁ ଆପଣଙ୍କୁ ସର୍ଟକଟ୍ ସବୁ ଡାକି ଦେଇଛି ଫାଷ୍ଟରୁ, ପ୍ରଥମରୁ। ହେଲା ବ୍ଲୋର୍, ଏଗୁଡ଼ା ସବୁ ପ୍ରୋଜେକ୍ଟ କଲାବେଳକୁ ଆମେ ଜାଣିବା, ପଢ଼ିବା ନୂଆ ନୂଆ କେମିତି ପ୍ରୋଜେକ୍ଟ କଲାବେଳେ କାମରେ ଆସେ। ଏଠି ରହିଲା ଟୁଲ୍ସ। ଆପଣ ଯଦି କିଛି ପଳେ ଏଠି ନଥାଏ, ଏଠି ଟୁଲ୍ସ ଦେଖନ୍ତୁ, ଟୁଲ୍ସ ନାହିଁ, ପଳେଇଲା। ସପୋଜ ଆଣିବା ପାଇଁ ଟୁଲ୍ସ, ଏପଟେ ଯାହା ଯାହା ନଥିବ ଆଣିବା ପାଇଁ, ସପୋଜ ମୋର ଇଏ ପଳେଇଲା ଟୋଟାଲ। ସବୁ ପଳେଇଛି। ମୁଁ ଆଣିବି ଏଠି ଆକ୍ସନ୍, ଏଇ ଆକ୍ସନ୍ ଆସିଲା, ହିଷ୍ଟ୍ରି ଆସିଗଲା ଆମର। ଏଠି F7, ଏଠି ଯାହା ଯାହା ନାହିଁ ଏଠି କ୍ଲିକ୍ କରି କରି ଯିବେ, ପଳେଇ ଆସିବ ଏଇପଟେ ୱିଣ୍ଡୋରେ। ଇଏ ଗଲା। ଏଠି ହେଲା ଆମର ପ୍ରୋଜେକ୍ଟ କାମ ଏରିଆ। ଆପଣ ଏଠି ଯେତେ, ଏଠି ଗୋଟେ ଘର ଟାଣିଲି, ଦେଖନ୍ତୁ ନ୍ୟୁ ଲେୟାର ହେଇଯିବ। ଏଠି ନ୍ୟୁ ଲେୟାର କରିବେ, ଏଠି କଲର୍ ଦେବେ। ମୁଁ ଆଉ ଗୋଟେ କରିବାକୁ ଚାହୁଁଛି, ତ ଆଉ ଗୋଟେ ପୁଣି ନ୍ୟୁ ଲେୟାର କରିବି, ପୁଣି କଲର୍ ଦେବି। ପୁଣି ଆଉ ଗୋଟେ କରିବାକୁ ଚାହୁଁଛି, ନ୍ୟୁ ଲେୟାର କରିବି, କଲର୍ ଦେବି। ଏବେ ଦେଖନ୍ତୁ 1 କଣ୍ଟ୍ରୋଲ ଡି। ଏବେ ଦେଖନ୍ତୁ ଏଇଟା ହେଲା 1 2 3। 3 ନମ୍ବର। ତ ଏଠି କ'ଣ ହେଲା ନା 1, ରାଇଟ୍ କ୍ଲିକ୍, ଆଉ ଉପରେ ରାଇଟ୍ କ୍ଲିକ୍ କରିବେ, ଲେୟାର 1, ରାଇଟ୍ କ୍ଲିକ୍, ଯେଉଁଟା ପ୍ରଥମେ ଦେଖେଇବ ସେଇଟା ହେଉଛି ସେଇ ନମ୍ବର, ଆପଣ ମୁଭ୍ କରିପାରିବେ ଏଠି। ସେଥିପାଇଁ ଲେୟାର ଆପଣ ତିଆରି କରିବେ, ଯାହା କାମ କରିବେ ସବୁ ଲେୟାରରେ କାମ କରିବେ। ଯେତେ କାମ କରିବେ ଲେୟାର, ଯେତେ ଲେୟାର ଦେବେ ସେତେ ଆପଣଙ୍କୁ ସୁବିଧା। ଆପଣ ଏଟାକୁ ମୁଭ୍ କରିବାକୁ ଚାହୁଁଛନ୍ତି, ଆକୁ ମୁଭ୍ କରିପାରିବେ, ଆକୁ ଚାହୁଁଛନ୍ତି ଆକୁ ମୁଭ୍ କରିପାରିବେ।
ଆପଣ ସପୋଜ ଯଦି ୟାକୁ ତିନୋଟି ଯାକ ଗୋଟାକରେ କରିବେ, ଦେଖନ୍ତୁ ବିନା ଲେୟାର, ଏଠି ଲେୟାର ଦେଲିନି, 1 2 3। ତ ଏବେ କୁହନ୍ତୁ, ମୁଁ ଯଦି ୟାକୁ ମୁଭ୍ କରିବାକୁ ଚାହୁଁଛି, ଲେଖନ୍ତୁ କ୍ୟାନଟ୍ ମୁଭ୍, ହେବ ନାହିଁ, କାରଣ ଇଏ ଲେୟାରରେ ନାହିଁ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଉପରେ ସେଭ୍ ହେଇଯାଇଛି। ଲକ୍ ଖୋଲିକି ଦେଖନ୍ତୁ, ମୁଭ୍ କଲେ ପୁରା ମୁଭ୍। ମୁଁ ଆକୁ କିଛି କରିପାରିବି ନାହିଁ। ମୁଁ ଚାହିଁବି ଆକୁ ଏଇନା କଲର୍ କରିବାକୁ କଲର୍ କରିପାରିବି, ଡିଲିଟ୍ କରିବାକୁ ଚାହିଁବି ଡିଲିଟ୍ କରିପାରିବି, କିନ୍ତୁ ଆକୁ ହେଇପାରିବ ନାହିଁ। ଇଏ ଗୋଟେ ତ ଯାହା କରିବେ ଲେୟାରରେ, ବୁଝିପାରିଲେ? ଏପଟ ଗଲା ଲେୟାର, ଆ ଉପରେ ଡବଲ୍ କ୍ଲିକ୍ କରିବେ, ବ୍ଲୁ ଉପରେ ଦେଖନ୍ତୁ, ବ୍ଲୁ ଉପରେ ଡବଲ୍ କ୍ଲିକ୍, ଏଇ ବ୍ଲୁ ଉପରେ, ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, କୁଆଡ଼େ ନାହିଁ, ବ୍ଲୁ ଉପରେ ଡବଲ୍ କ୍ଲିକ୍ ଆସିବ ଆପଣଙ୍କର ଲେୟାର ଷ୍ଟାଇଲ୍। ଏଠି କ୍ଲିକ୍ କରିବେ, ଆସିଯିବ ଆପଣଙ୍କର ସେଇ ଲେୟାର ଷ୍ଟାଇଲ୍। ଏଇଟାରେ ଲେୟାର ଷ୍ଟାଇଲ୍ ଏଠି ଦୁଇଟା ଆକାରରେ ଅଛି ଆପଣଙ୍କର ଲେୟାର ଷ୍ଟାଇଲ୍। ଏଠି ଡବଲ୍ କ୍ଲିକ୍ କରନ୍ତୁ, ଏଠି କ୍ଲିକ୍ କରନ୍ତୁ। ଏଇଟା ଆପଣଙ୍କର ନ୍ୟୁ ତିଆରି କରିବା ପାଇଁ ଲେୟାର, ଏଇଟାକୁ ଡିଲିଟ୍ କରିବା ପାଇଁ ଲେୟାର। ଯେଉଁ ଲେୟାର ସିଲେକ୍ଟ କରିକି କ୍ଲିକ୍ କରିବେ ଡିଲିଟ୍, ସେଇ ଲେୟାର ଡିଲିଟ୍। 1 number delete, delete, 2 number delete, delete, 3 number delete, delete. ଯାହା କାମ କରିବେ ଲେୟାର ଉପରେ ହିଁ କାମ କରିବେ। ଯାହା ଯେତେବେଳେ କରିବେ ନ୍ୟୁ ଲେୟାର, ତାପରେ କାମ, ତାପରେ କାମ କଲେ ନ୍ୟୁ ଲେୟାରରେ ହିଁ ସେଟା ସେଭ୍ ହେବ। କଣ୍ଟ୍ରୋଲ ଡି ମାରିବେ, ତାକୁ ନ୍ୟୁ ସେକେଣ୍ଡ କାମ କରିବେ, ସେକେଣ୍ଡ କଲେ ନ୍ୟୁ ଲେୟାର କଲେ ମାରିଲେ କଣ୍ଟ୍ରୋଲ ଡି। ବୁଝିପାରିଲେ? ଆକୁ କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ୟା ଉପରେ ରାଇଟ୍ କ୍ଲିକ୍ ସିଲେକ୍ଟ କରିବେ, ଡଟ୍ ଡଟ୍ ଆସିବ, କଲର୍ ଚେଞ୍ଜ କରିବେ, ବ୍ୟାକ୍ ପେଜ୍ କଲର୍ କେଉଁଠି କ୍ଲିକ୍ କରିବେ ନା ଏଠି, ୟା ଉପରେ right click, select colour, back page, control D, ୟା ଉପରେ କ୍ଲିକ୍ କରିବେ। ଯାହା ଯେକୌଣସି ଆକୃତିରେ ଥିବ ଏଇଠି ହିଁ କ୍ଲିକ୍ କରିବେ। ଏଠି ସବୁ ଆମେ ପଢ଼େଇବା, ଏଇଟା ଓପାସିଟି ସବୁ ପ୍ରୋଜେକ୍ଟ କଲାବେଳେ ପଢ଼ିବା, ଆର କାମ ଜାଣିବା। ତ ଏବେ ଆରମ୍ଭ କରିବା ନେକ୍ସଟ ଅଧ୍ୟାୟରୁ project, first project, second project, ଏମିତି ପ୍ରୋଜେକ୍ଟ କରି କରି ଯିବା। ସେଥି ପର୍ଯ୍ୟନ୍ତ ଗୁଡ୍ ବାଏ, ବାଏ ବାଏ।